Preview.
ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ହଂସଖାଲି ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ର ପଛପଟୁ ଧକ୍କା ଦେଲା ମିନି ଭ୍ୟାନ୍। ଫଳରେ ମିନି ଭ୍ୟାନ୍ରେ ଥିବା ସମସ୍ତଙ୍କ ମଧ୍ୟରୁ ଘଟଣାସ୍ଥଳରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ସେମାନେ ମିନି ଭ୍ୟାନ୍ରେ ନବଦ୍ୱୀପ ଶ୍ମଶାନ ଅଭିମୁଖେ ଯାଇ ପାଲଟିଗଲେ ଶବ ଏବଂ ନଦିଆ ଥାନା ପୋଲିସର ତଦନ୍ତ ଜାରି।
Preview.
Puri ଜିଲ୍ଲା ନିମାପଡ଼ାଠାରେ ଅଲୋଡ଼ା ହେଲା ଶିଶୁକନ୍ୟା। ନିମାପଡ଼ା ପିପିଲି ଅନ୍ତର୍ଗତ ସାତଶଙ୍ଖ ବଳଙ୍ଗା ମୁଖ୍ୟ ରାସ୍ତା କଡ଼ରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର। ଶିଶୁକନ୍ୟାଟି ଜୀବିତ ଥିବା ବେଳେ ତୁରନ୍ତ ତାକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଗ୍ରାମବାସୀ। କେହି ପିଚାଶୀ ମା ଶିଶୁକନ୍ୟାଟିକୁ କପଡ଼ା ଘୋଡ଼ାଇ ଏକ ବ୍ୟାଗ ଭିତରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ସୂଚନା ଏବଂ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
Bhubaneswar ରାଜଧାନୀରୁ ସୁପାରୀ କିଲର ଗିରଫ। ଗିରଫ ଅଭିଯୁକ୍ତ ନିକଟରୁ ଦୁଇଟି ପିସ୍ତଲ ଓ 5 ରାଉଣ୍ଡ ଗୁଳି ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ଜଣେ ଅପରାଧୀ ଫେରାର ହୋଇଥିବା ସୂଚନା ଏବଂ ଅଭିଯୁକ୍ତ ନାମରେ ବିଭିନ୍ନ ସ୍ଥାନରେ ରହିଛି ସଙ୍ଗୀନ ଅପରାଧିକ ମାମଲା।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 191 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8407କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Rayagada ଜିଲ୍ଲା ପଦ୍ମପୁର ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଖମ୍ବାରୀଗୁଡ଼ା ଗ୍ରାମସ୍ଥିତ ଏକ ଘରେ 35 କେଜି ଓଜନର ଗଞ୍ଜେଇ ଗଚ୍ଛିତ ଥିବା ବେଳେ ପଦ୍ମପୁର ପୋଲିସର ଚଢ଼ାଉ ବେଳେ ଗଞ୍ଜେଇ ଜବତ ସହ ଦୁଇ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସ୍ଥାନୀୟ ଅଞ୍ଚଳର ହୋମଗାର୍ଡ ରମେଶ ଭାଉକ ଏବଂ ଗଞ୍ଜେଇ ବ୍ୟବସାୟୀ ଜୋନେଶ ମାଳି ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
Vigilance ଜାଲରେ ସମ୍ବଲପୁର ଜିଲ୍ଲା ଜୟନ୍ତପୁର ଅଙ୍ଗନବାଡି ସୁପରଭାଇଜର ସୁଲୋଚନା ଅକ୍ରା। ଗତକାଲି ଜଣେ ଅଙ୍ଗନବାଡି କର୍ମୀଙ୍କଠାରୁ 13,500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାକୁ ଗିରଫ କରିବା ସହ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛି।
Preview.
ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ବିଧାନସଭା ପରିସରରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ସମସ୍ତ ସଦସ୍ୟଙ୍କ ସହ ବିଧାନସଭା କର୍ମଚାରୀ ଏବଂ ସୁରକ୍ଷା କର୍ମୀଙ୍କର ଆରଟିପିସିଆର ଓ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଇଛି, ଯାହା 3 ଦିନ ଧରି ଚାଲିବ।
Preview.
ଗତକାଲି ଆନ୍ଧ୍ରପ୍ରଦେଶର ପଲାସା ନିକଟରେ ବିଶାଖାପାଟଣାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ଇଣ୍ଟରସିଟି ଏକ୍ସପ୍ରେସ 108 ଆମ୍ବୁଲାନ୍ସକୁ ଧକ୍କା ଦେବା ସହ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଆମ୍ବୁଲାନ୍ସଟି କୌଣସି କାରଣରୁ ରେଳ ଫାଟକ ନିକଟରେ ଅଟକି ରହିଥିଲା, କିନ୍ତୁ ଟ୍ରେନ୍ ଆସୁଥିବା ଦେଖି ଆମ୍ବୁଲାନ୍ସ ଛାଡ଼ି ଦୌଡ଼ି ପଳାଇଲେ ଆମ୍ବୁଲାନ୍ସ ଡ୍ରାଇଭର।
Preview.
Chhattisgarh Narayanpur ଜିଲ୍ଲାରେ ଦେଖିବାକୁ ମିଳିଛି ମାଓ ହିଂସା। ଫରେସଗା ଥାନା ଅନ୍ତର୍ଗତ କରମରି ଗ୍ରାମର ସରପଞ୍ଚ ସ୍ୱାମୀଙ୍କ ଗଳା କାଟି ହତ୍ୟା କରିବା ସହ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିୟୋଜିତ ଥିବା ପ୍ରୋକ୍ଲିନ ଓ ଟ୍ରାକ୍ଟରକୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲ ବାହିନୀ ଏବଂ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 191 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 112 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 79 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,48,683କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.